ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନଗୁଡ଼ିକ ଦିଆଯାଇଥିଲା, ତାର ଉତ୍ତର ପିଲାମାନେ ଅତି ସଠିକ୍ ରଖୁଛନ୍ତି। ପ୍ରଶ୍ନ ଥିଲା, କଳିଯୁଗରେ ସନ୍ନ୍ୟାସ ନେବାକୁ ମନା କରାଯାଇଛି, ତାହେଲେ ମନୁଷ୍ୟମାନଙ୍କର ନିବୃତ୍ତି ହେବ କିପରି? ଉତ୍ତର ହେଉଛି, କଳିଯୁଗରେ ସନ୍ନ୍ୟାସ ଧର୍ମର ପାଳନ କରିବା କଠିନ ବ୍ୟାପାର ଅଟେ। ତେଣୁ ସନ୍ନ୍ୟାସୀକୁ ନିଷିଦ୍ଧ କରାଯାଉଛି, କାରଣ ସନ୍ନ୍ୟାସ ଧର୍ମ ଠିକ୍ ସେ ପାଳନ କରିପାରିବ ନାହିଁ। ଯଦି ସନ୍ନ୍ୟାସ ମାନେ ଭାବୁଛ ଯେ ସନ୍ନ୍ୟାସ ଧର୍ମ ଠିକରେ ପାଳନ କରାଯାଉଛି ବୋଲି, ତାହେଲେ ଭାଗବତ ପଢ଼ିନେଲେ ଆପଣମାନେ ଜାଣିପାରିବେ ଯେ ସନ୍ନ୍ୟାସ ଧର୍ମ ଠିକରେ ପାଳନ ହେଉଛି ନା ସନ୍ନ୍ୟାସ ଧର୍ମ ପାଳନ କରିବା ଏତେ ସହଜ ନୁହେଁ। ତେବେ ସରକାରୀ ଚାକିରି କରିଥିବା ଲୋକ ଚାକିରିରୁ ଅବସର ନେବା ପରି ମନୁଷ୍ୟ ଉପଯୁକ୍ତ ସମୟରେ ସନ୍ତାନମାନଙ୍କୁ ଗୃହ କାର୍ଯ୍ୟର ଦାୟିତ୍ୱ ଦେଇ ନିଜେ ଏକ ସଦ୍ଗୁରୁଙ୍କୁ ଆଶ୍ରୟ କରି ମନୁଷ୍ୟ ଭଜନ ସ୍ମରଣ କରିବା ଉଚିତ। କାରଣ ମନୁଷ୍ୟ ଜନ୍ମ ଭଗବତ ପ୍ରାପ୍ତି ନିମନ୍ତେ, ମନୁଷ୍ୟ ଜନ୍ମ ସଂସାରରେ ମରିବା ନିମନ୍ତେ ନୁହେଁ ଦିଆ ହେଇନି ଯେ ଜନ୍ମ ହେଇଛେ ଆମ ଶ୍ମଶାନରେ ପୋଡ଼ିକି ମରିବା ନିମନ୍ତେ ଦିଆ ହେଇନି, ଭଗବତ ପ୍ରାପ୍ତି ନିମନ୍ତେ ଦିଆଯାଇଛି। ଯଦି ସଂସାରର କର୍ମ ସରିଲା, ତାହେଲେ ଭଗବାନଙ୍କ ନିମନ୍ତେ ବାକି ସମୟ ଦବା ଦରକାର। ସଂସାର କର୍ମ ସାରି ସନ୍ତାନମାନେ ଯଦି ଚାହିଁବେ, ତାହେଲେ ଭୋଜନ, ବସ୍ତ୍ର ଆଦି ନିମନ୍ତେ ସେମାନଙ୍କ ସହିତ ସମ୍ପର୍କ ରଖାଯାଇପାରେ, ସନ୍ତାନମାନେ ଯଦି ଚାହିଁବେ। ଆଉ ଯଦି ନ ଚାହିଁବେ ସନ୍ତାନମାନେ, ତେବେ ସେଇ ସମ୍ବନ୍ଧ ମଧ୍ୟ ଛାଡ଼ିଦେବା ଉଚିତ। କାରଣ ନିର୍ବାହ ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ, ନିର୍ବାହର ଦାୟିତ୍ୱ ଭଗବାନଙ୍କର। ଛୋଟ ପିଲା ସମୟରୁ ମା କ୍ଷୀରର ବନ୍ଦୋବସ୍ତ କରି ଆସିଛନ୍ତି। ପ୍ରାରବ୍ଧ ପେହଲେ ରଚା, ପିଛେ ରଚା ଶରୀର, ତୁଳସୀ ଚିନ୍ତା କ୍ୟୁଁ କରେ, ଭଜିଲେ ଶ୍ରୀ ରଘୁବୀର। ରଘୁବୀରଙ୍କ ଚିନ୍ତା କରି ନେବା ଦରକାର, ଇଏ ଚିନ୍ତାକୁ ଛାଡ଼। ଯଦି ବି କିଛି ବିବାହ କରିକିରି ସଂସାର ଭିତରକୁ ପଶା ହେଇଛି, ତାହେଲେ ସଂସାରର କାର୍ଯ୍ୟ ସାରି ଭଗବାନଙ୍କର ଭଜନ କରି ନେବା ଉଚିତ। ତେଣୁ ଏଇଥିରେ ପଡ଼ିକିରି ନାତି ନାତୁଣୀ, ଘର ଦ୍ୱାର, ପୁଅ ବୋହୂ ସାଙ୍ଗରେ ଝଗଡ଼ା କରିବା ପାଇଁ ଆମମାନଙ୍କ ଜନ୍ମ ନୁହେଁ। ସଂସାର ସରିଲା ପରେ ସଂସାରରୁ ପୁଣି ବାନପ୍ରସ୍ଥ ସନ୍ନ୍ୟାସର ବ୍ୟବସ୍ଥା କରାଯାଇଛି। ଗୃହସ୍ଥ ଆଶ୍ରମ କମ୍ପ୍ଲିଟ କରି ସେଇଠିକି ପଳେଇ ଆସନ୍ତୁ। ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, ଗୃହସ୍ଥର ମୁଖ୍ୟ ଧର୍ମ କ'ଣ ଅଟେ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ।